ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓ ଅପରେସନ। ଅପରେସନରେ ଓଡ଼ିଶା ପୋଲିସ ସହ ସାମିଲ ହୋଇଥିଲା ବିଏସ୍ଏଫ୍, କୋବ୍ରା ସହ ଆନ୍ଧ୍ର ପୋଲିସ। ବିପୁଳ ପରିମାଣର ବିସ୍ଫୋରକ ସହ ଅତ୍ୟାଧୁନିକ ବନ୍ଧୁକ ଜବତ ହୋଇଛି। ଏତେ ପରିମାଣରେ ଅସ୍ତ୍ରଶସ୍ତ୍ର ଏକା ସାଙ୍ଗରେ ଉଦ୍ଧାର ହେବା ଓଡ଼ିଶା ଇତିହାସରେ ପ୍ରଥମ ବୋଲି କହିଛନ୍ତି ପୋଲିସ ଡିଜି।
ଗତ 2-3 ଦିନ ଭିତରେ ମାଲକାନଗିରିର ଡିଫରେଣ୍ଟ ପାର୍ଟସରୁ ସର୍ଚ୍ଚ କରିକି ଆମେ ବହୁତ ଆର୍ମସ ଆମ୍ୟୁନିସନ୍ ବାହାର କରିଛୁ। ଏଟା ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଆର୍ମ ସିଜର। ଓଡ଼ିଶା ପୋଲିସ ଇତିହାସରେ ଏଟା ସବୁଠୁ ବଡ଼ ଆର୍ମ ସିଜର। ଆମ ଏକ୍ଜାକ୍ଟ ଫିଗର ନାହିଁ ଆମ ପାଖରେ କି ଦେଶରେ ଆଉ କେଉଁଠି LWE ଥିଏଟରରେ ଏତେ ବଡ଼ ଆର୍ମ ସିଜର ହେଇଛି କି ନାହିଁ।
ପୋଲିସ ହାତରେ ଲାଗିଛି ଗୋଟିଏ ଇନସାସ୍ ଲାଇଟ୍ ମେସିନ୍ ଗନ୍। ପ୍ରଥମ ଥର ପାଇଁ ଇନସାସ୍ ଲାଇଟ୍ ମେସିନ୍ ଗନ୍ ଜବତ କରିଛି ପୋଲିସ। ଏହା ସହ ତିନିଟି ଇନସାସ୍ ରାଇଫଲ, ତିନିଟି କାର୍ବାଇନ୍ ଷ୍ଟେନ୍ ଗନ୍, ଗୋଟିଏ SLR rifle, ଗୋଟିଏ 303 ରାଇଫଲ ଜବତ ହୋଇଛି। ଏତେ ସବୁ ଅସ୍ତ୍ରଶସ୍ତ୍ର ଦେଖି ତାଜୁବ ହୋଇଛି ଓଡ଼ିଶା ପୋଲିସ।
अभी हमने जो नई स्ट्रेटजी बनाई है कि पोस्टें कुछ हायर रीचेस पे हम लेके जाएं, तो उसी के तहत जब आप इससे एक तो हो जाता है कि डेवलपमेंट हो जाती है इस एरिया की। तो हम लोगों ने मिलके फिर यही अभियान चलाया है कि अब हम हायर रीचेस में जाके हमें और भी इंफॉर्मेशन मिलेगी।
ଆମର ମଲ୍ଟି ପାର୍ଟି ଗୋଟେ ଅପରେସନ୍ ଲଞ୍ଚ କରାଯାଇଥିଲେ। ଅଲଗା ଅଲଗା ଜାଗାରେ ଆମେ ସର୍ଚିଂ ଅପରେସନ୍ସ ଲଞ୍ଚ କରିଥିଲୁ କଣ୍ଟିନ୍ୟୁଅସଲି। ସେ ସର୍ଚିଂ ଭିତରେ ଆମକୁ ମାନେ ମାଓର ଯେଉଁ ଅଛନ୍ତି ମାଓଇଷ୍ଟର, ତାଙ୍କ କିଛି ଯେଉଁ ଲୁଚିକେ ରଖୁଛନ୍ତି ଡମ୍ପ ହାଇଡ୍ ଆଉଟ୍ସ, ସେଠି ଆମକୁ ଇଏ ସାମଗ୍ରୀ ମିଳା ହେଇଛି।
ଏବେ ପ୍ରଶ୍ନ ଉଠୁଛି, ମାଓବାଦୀଙ୍କ ପାଖକୁ କେଉଁଠୁ ଆସୁଛି ଅତ୍ୟାଧୁନିକ ସାମଗ୍ରୀ? ଓଡ଼ିଶା ଭିତରୁ ନା ଦେଶ ବାହାରୁ? ମାଓ କ୍ୟାମ୍ପକୁ କେଉଁଠୁ ଆସୁଛି ଅର୍ଥ? ଏହି ବଡ଼ ଅପରେସନ ପରେ ପୋଲିସର ମନୋବଳ ବଢ଼ିଥିବା ବେଳେ ଲାଲ ବାହିନୀକୁ ଲାଗିଛି ଶକ୍ତ ଝଟକା।